ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ସର୍ବାଙ୍ଗ ଚନ୍ଦନ ବେଶ ହେବା ସହ ଦଧିବାମନଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟାରେ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପକୁ ଠାକୁରଙ୍କୁ ନିଆଯାଇଥିଲା। ପଣ୍ଡାମାନେ ଦଧିବାମନଙ୍କୁ ଝୁଲାଇ ଝୁଲାଇ ନେବା ସହିତ ଗୀତ ଗୋବିନ୍ଦ ଗାନ କରିଥିଲେ। ଏହି ଦୃଶ୍ୟ ଦେଖିବାକୁ ସକାଳୁ ଆଖପାଖ ଅଞ୍ଚଳର ଲୋକମାନେ ମନ୍ଦିରରେ ରୁଣ୍ଡ ହୋଇଥିଲେ। ଘଣ୍ଟ ଘଣ୍ଟା ମର୍ଦ୍ଦଳ କାହାଳିର ତାଳେ ତାଳେ ସ୍ନାନ ମଣ୍ଡପକୁ ମହାପ୍ରଭୁଙ୍କୁ ନିଆଯାଇଥିଲା। ସେଠାରେ ହୋମକର୍ମ ସରିବା ପରେ ଠାକୁରଙ୍କୁ ଚକା ଉପରକୁ ନିଆଯିବା ପରେ ପଣ୍ଡାଙ୍କ ଦ୍ୱାରା କୂଅରୁ 108 ସୁବାସିତ ଜଳ ଏକାଠି କରିବା ପରେ ଅଗରୁ, ଚନ୍ଦନ, କର୍ପୂର, ଗଙ୍ଗାଜଳ, ଅଳେଇଚ ବଟା, ଜାଇତ୍ରୀ ବଟା ଜଳରେ ପଡ଼ି ଦଧିବାମନଙ୍କୁ ସ୍ନାନମନ୍ତ୍ର ପୂଜା ପଣ୍ଡା ପଠନ କରି ଠାକୁରଙ୍କୁ ସ୍ନାନ କରାଯାଇଥିଲା। ଏହି ଦୁର୍ଲଭ ବେଶ ଓ ସ୍ନାନ ପାଦୁକା ପାଇବା ପାଇଁ ଲୋକମାନଙ୍କର ଉତ୍କଣ୍ଠା କହିଲେ ନ ସରେ। ପରେ ପରେ ଠାକୁରଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା। ସେହିପରି ଅପରାହ୍ନରେ ମା ମଙ୍ଗଳାଙ୍କୁ ସ୍ନାନ ମାର୍ଜନା କରାଯାଇ ସର୍ବାଙ୍ଗ ଚନ୍ଦନ ବେଶରେ ସଜ୍ଜିତ କରାଯାଇଥିଲା। ଅସହ୍ୟ ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ସ୍ନାନ ପୂର୍ଣ୍ଣିମା ଦିନରେ ମାଙ୍କୁ ସର୍ବାଙ୍ଗ ଚନ୍ଦନ ଲାଗି କରିବାର ପରମ୍ପରା ରହିଛି। ଏହି ସ୍ନାନ ବେଶ କରିବା ପାଇଁ ସମସ୍ତ ପୂଜାପଣ୍ଡାମାନେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଚନ୍ଦନ ଘୋରିବା ଓ ଦଧିବାମନଙ୍କୁ ବେଶ କରିବା ସହିତ ଗୋଟି ପହଣ୍ଡି ନେବା ପାଇଁ ବରିଷ୍ଠ ପୂଜା ପଣ୍ଡାମାନେ ବିଳମ୍ବିତ ପ୍ରହରରେ ଦଧିବାମନଙ୍କୁ ଗଜାନନ ବେଶରେ ସଜ୍ଜିତ କରିଥିଲେ। ଏହି ଗଜାନନ ବେଶ ଦେଖିବା ପାଇଁ ହଜାର ହଜାର ଭକ୍ତ ଉପସ୍ଥିତ ଥିଲେ। ପରେ ଆଳତୀ, ଚୂଡ଼ା ଘଷା, ପଣା ଭୋଗ ପରେ ଯୁବ ସେବାୟତମାନଙ୍କ ଦ୍ୱାରା ପହଣ୍ଡି କରି ବାଣ ଫୁଟାଇବା ସହ ଅଣସର ଗୃହକୁ ନିଆଯାଇଥିଲା। ଏହି ବେଶକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପୂଜା ପଣ୍ଡା, ଯୁବ ସେବାୟତ ଓ ସେବକ ସମିତିକୁ ମନ୍ଦିର ଟ୍ରଷ୍ଟି ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କାକଟପୁରରୁ ତୁଷାର ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।